ନମସ୍କାର, ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ 3 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଇଥିଲେ। ଏଇ ଭିଡ଼ିଓରେ ଆମେ 4 ନମ୍ବର ପରଠାରୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ କହୁଛି? କହୁଛି ମାନ ନିର୍ଣ୍ଣୟ କର, sine 18 degree divided by cos 72 degree। Easily ବୁଝନ୍ତୁ, ଧୀରେ ଧୀରେ କରିବା, କିଛି ବ୍ୟସ୍ତ ହେବାର ନାହିଁ। ସାଇନ୍ 18 ଡିଗ୍ରୀକୁ ମୁଁ ସାଇନ୍ 18 ଡିଗ୍ରୀ ରଖିଦେଲି। ଦେଖ, କସ୍କୁ ମୁଁ ଭାଙ୍ଗି ପାରିବି କି? ଆଜ୍ଞା ସାର୍, ମୁଁ ଆକୁ 90 ମାଇନସ୍ 18 ଲେଖିପାରିବି କି ନାହିଁ? କାରଣ 90ରୁ 18 ଗଲେ 72, ତାହେଲେ କସ୍ 90 ମାଇନସ୍ 18 ଯାହା, କସ୍ 72 ସେୟା। ଏବେ ଦେଖ, ଇଏ ଉପରେ ତ ସାଇନ୍ 18 ଡିଗ୍ରୀ ରହିଲା। କସ୍ 90 ମାଇନସ୍ ଥିଟା ମୋତେ କେତେ କଲ ନା ସାର୍ ସାଇନ୍ ଥିଟା। ତାହେଲେ ଥିଟା କେତେ ଅଛି? 18 ଡିଗ୍ରୀ। ସାର୍, ଉପରେ ସାଇନ୍ 18 ଡିଗ୍ରୀ, ତଳେ ସାଇନ୍ 18 ଡିଗ୍ରୀ, ଏହାର ଭ୍ୟାଲୁ ହେଇଗଲା କେତେ? 1। କ୍ଲିଅର୍ ହେଲା ଏବେ? ତାପରେ 2 ଆଇକି ଯିବା। କ'ଣ କହୁଛି? Tan 26 divided by cot 64 degree। ଉପରେ ଟ୍ୟାନ୍ 26 ଡିଗ୍ରୀ ଥାଉ, ଆମେ ତା ଦେହରେ ହାତ ମାରିବା ନାହିଁ। କଟ୍କୁ ମୁଁ ଏମିତି କରିପାରିବି କି? 90 ମାଇନସ୍ 26 ଲେଖିଦେଲେ କଟ୍ 64 ହେବ। ଆମେ ଜାଣିଛୁ ଯେ କଟ୍ 90 ମାଇନସ୍ ଥିଟା ଯେ କ'ଣ? Tan theta. ଉପର ଟ୍ୟାନ୍ 26, ତଳ ଟ୍ୟାନ୍ 26 ମଧ୍ୟ କ୍ୟାନସେଲ୍ ହେଲା। ଏହାର ଭ୍ୟାଲୁ ଆସିଗଲା ତୁମର କେତେ? 1। ବୁଝିହେଲା? ଥାର୍ଡ଼ କ'ଣ କହୁଛି? ଉପରେ ସାଇନ୍ 116 ଡିଗ୍ରୀ ଦେଇଛି, ତଳେ ଦେଇଛି କେତେ? କସ୍ 26 ଡିଗ୍ରୀ। ତାହେଲେ ମୁଁ ଆକୁ ଭାଙ୍ଗି ପାରିବି। ଇଏ ତ 90 ପ୍ଲସ୍, ଦେଖ, କେଉଁଟାକୁ 90 ମାଇନସ୍ ଥିଟା ନେବ, କେଉଁଟାକୁ 90 ପ୍ଲସ୍ ଥିଟା ନେବ, ଆଉ କେଉଁଟାକୁ 180 degree minus theta ନେବ। ଦେଖ, ଯେଉଁଟା 90ରୁ ଛୋଟ ଥିବ ତାକୁ ତୁମେ 90 ମାଇନସ୍ ଥିଟା ନେବ, ଯେଉଁଟା 90ରୁ ବଡ଼ ଥିବ ତାକୁ 90 ପ୍ଲସ୍ ଥିଟା ନେବ, ଏତେ ବଡ଼ ବି ନୁହଁ। ଆଉ ଯେଉଁଗୁଡ଼ାକ 90ରୁ ଅତ୍ୟଧିକ ବଡ଼ ଥିବ ତାକୁ 180 ଡିଗ୍ରୀ ମାଇନସ୍ ଥିଟାରେ ନେବ। ବୁଝିହେଲା ଏବେ? ତାହେଲେ ମୁଁ ଆକୁ ସାଇନ୍ 90 ପ୍ଲସ୍ ଥିଟା ଲେଖିପାରିବି, 90 ପ୍ଲସ୍ 26 ବାଇ କସ୍ 26 ଡିଗ୍ରୀ। ତାହେଲେ ମୋତେ କୁହ, ସାଇନ୍ 90 ପ୍ଲସ୍ ଥିଟା କେତେ? Cos theta. ତାହେଲେ ଆର ଭ୍ୟାଲୁ ହେଲା କେତେ? Cos 26 divided by cos 26 degree। ତାହେଲେ ଉପର କସ୍ ତଳ କସ୍ କ୍ୟାନସଲ୍, ଆନ୍ସର୍ ହେଲା ତୁମର 1। ତାପରେ IV question। IV question କ'ଣ କହୁଛି? କହୁଛି କୋସେକ୍, ଉପରେ ଦେଇଛି cosec 74 degree divided by cosec 106 degree is equal to, ଉପରେ କୋସେକ୍ 74 ଡିଗ୍ରୀକୁ ମୁଁ ରଖିଲି, ତଳେ ଦେଖିଲ, ଆକୁ ଆମେ ଯଦି ତୁମକୁ ସାର୍, ଆକୁ ଆମେ 90 ମାଇନସ୍ ଥିଟା ନ ନେଇକି 180 degree minus theta ନେବା। କାହିଁକି ଆମେ ତାକୁ 90 ପ୍ଲସ୍ ଥିଟା ନ ନେବା? କାରଣ 90ରେ କ'ଣ 74 ମିଶାଇଲେ ହେବ କି ତୁମର ସେ ଯେଉଁ 90ରେ ଆମେ ଯଦି 74 ମିଶାଇଲେ 106 ହେବ କି? ହେବନି। କିନ୍ତୁ 180ରୁ 74 ଫେଡ଼ିଦେଲେ 106 ହେବ। ସେଥିପାଇଁ ଆମେ ଆକୁ କରିବା କୋସେକ୍ 180 ମାଇନସ୍ 74। କାହିଁକି ନା ଆମର କାଲକୁଲେସନ୍ ସହଜ ହେବା ପାଇଁ। ଉପରେ ରହିଲା ତୁମର କି କୋସେକ୍ 74 ଡିଗ୍ରୀ ଡିଭାଇଡ଼େଡ଼, ତଳେ ହେଇଗଲା ମଧ୍ୟ କୋସେକ୍ 74 ଡିଗ୍ରୀ। କାରଣ କୋସେକ୍ 80 ଡିଗ୍ରୀ ମାଇନସ୍ ଥିଟାରେ କୋସେକ୍ଟା। ତାହେଲେ ଉପର ତଳ କ୍ୟାନସଲ୍ ହେଇଗଲା, ତୁମର ଭ୍ୟାଲୁ କେତେ ପଳେଇ ଆସିଲା? 1 ପଳେଇ ଆସିଲା। ବୁଝିହେଲା? ଭି ନମ୍ବର କ'ଣ କହୁଛି? Sine 28 degree divided by cos 118 degree। ଉପର ସାଇନ୍ 28 ଡିଗ୍ରୀ ଥାଉ, ଆମେ ତଳେ କରିବା କ'ଣ? ଆକୁ 90 ପ୍ଲସ୍ ଥିଟା ନେବା। କାହିଁକି ନା 90 ଯଦି ମୁଁ 28 ମିଶାଇବି, ସେ ତୁମର 118 ହେଇଯିବ। ତାହେଲେ ଇଏ ହେଲା ତୁମର ସାଇନ୍ 28 ଡିଗ୍ରୀ ଡିଭାଇଡ଼େଡ଼ ବାଇ କସ୍ 90 ପ୍ଲସ୍ 28 ହେବ କେତେ? କସ୍ 90 ପ୍ଲସ୍ ଥିଟା ଯେ ସାଇନ୍ ଥିଟା। ଇଏ ଉପର ଉପର କ୍ୟାନସଲ୍, ଇଏ ହେଇଗଲା ତୁମର ଭ୍ୟାଲୁ 1। ତାହେଲେ ଏହା ସହିତ 4 ନମ୍ବର ଥିବା କୋଶ୍ଚିନ୍ ଆନ୍ସର୍ ସମସ୍ତେ କ୍ଲିଅରଲି ବୁଝିପାରିଲ, କାହାର କିଛି ଡାଉଟ୍ ନାହିଁ। ଓକେ, ତାପରେ ଯିବା 5 ନମ୍ବରକୁ। ତାପରେ ଆସିବ କ'ଣ ନା ଖ ବିଭାଗ ଷ୍ଟାର୍ଟ କରିବା ଏଠୁ। ଖ ବିଭାଗ, କ ବିଭାଗ ସରିଲା, ତାପରେ ଆମେ ଆରମ୍ଭ କରିବା ଖ ବିଭାଗ। ଖ ବିଭାଗର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 5 ନମ୍ବର କୋଶ୍ଚିନ୍ ଆନ୍ସର୍, 5 number I କହୁଛି କ'ଣ ନା ସରଳ କରିବା। ଠିକ୍ ଅଛି, ଆମେ ସରଳ କରିବା। Cosec 31 degree minus sec 59 degree। ତାକୁ ଯେତେବେଳେ ଆମେ ସଲ୍ଭ କରିବା, ସେ ଯେଉଁ ତୁମର କେତେ? Cosec 31 degree minus sec 90 minus 31 degree, 90 minus 31 degree। Okay, ତାହେଲେ ଆର ଭାଲୁ ହେଇଯିବ କେତେ? Cosec 30 degree, cosec 30 degree ରଖିଦେବା। କୋସେକ୍ 31 ଡିଗ୍ରୀ ରହିଲା, Minus sec 90 minus theta ଯେ ତୁମର ହେଉଛି କୋସେକ୍ ଥିଟା, କୋସେକ୍ ଥିଟା। ତାହେଲେ କୋସେକ୍ ଇଏ ହେଇଗଲା ତୁମର କ'ଣ? ପ୍ଲସ୍ ମାଇନସ୍ ହେଲା କ୍ୟାନସେଲ୍, ତାର ଭ୍ୟାଲୁ ଆସିଯିବ ଜିରୋ। ହେଲା। ତାପରେ ଟୁ I, two I କ'ଣ କହୁଛି? କହୁଛି sine 50 degree plus theta, sine 50 plus theta କହୁଛି, ଠିକ୍ ଅଛି। ନାଇଁ, sine 50 plus theta minus sine 50 plus theta minus cos 40 minus theta, ଏଇଆ ଦେଇଛି। ଆକୁ ଆମେ ଭାଙ୍ଗିବା କେତେ ନା, ଆକୁ ଆମେ କରିବା sine 50 plus theta minus cos 90 minus 50 plus theta। ଆକୁ ଆମେ ଏମିତି କନଭର୍ଟ କରିବା। ଦେଖ କାହିଁକି ମୁଁ କଲି ନା, ଦେଖ, କସ୍ 40 ମାଇନସ୍ ଥିଟାକୁ ମୁଁ ଲେଖିଲି cos 90 minus 50 plus theta, ମାନେ 90ରୁ 50 ଗଲେ କେତେ? 40। ମାଇନସ୍ ପ୍ଲସ୍ ଗୁଣିଲେ କେତେ ହେବ? ମାଇନସ୍ ହେବ। କାହିଁକି ମୁଁ ଆଉ କଲି ନା, ଇଏ ଅଛି କେତେ ସାଇନ୍, କ'ଣ ପାଇଁ କଲି ଦେଖ, ଏଠି ହେଲା କେତେ? ସାଇନ୍ 50 ପ୍ଲସ୍ ଥିଟା ରହିଲା। ଇଏ ଦେଖ, କସ୍ 90 ମାଇନସ୍ ଥିଟାଟା ତୁମର ଏ ଟୋଟାଲି ପାର୍ଟ। ତାହେଲେ କସ୍ 90 ମାଇନସ୍ ଥିଟା ଯେ, ମୋ କଥା ବୁଝିପାରୁଛ ନା ନାହିଁ? କସ୍ 90 ମାଇନସ୍ ଥିଟାଟା କେତେ? Sine theta. ତାହେଲେ ସାଇନ୍ ଥିଟା ଜାଗାରେ କେତେ? 50 ପ୍ଲସ୍ ଥିଟା। ଇଏ ପ୍ଲସ୍ ଇଏ ମାଇନସ୍, ଆନ୍ସର୍ ଆସିବ କେତେ? ଜିରୋରେ। ବୁଝିପାଇଲ? ବୁଝିପାଇଲ ନା ଆଉ କିଛି ଡାଉଟ୍ ଅଛି କୁହ? ସମସ୍ତେ କ୍ଲିଅର୍ ହେଲ ତ? ବୁଝା ପଡ଼ିଲା ତ ମୁଁ କାହିଁକି ତାକୁ 90 minus 50 plus theta ବୋଲି ଲେଖିଲି? ଏବେ ବୁଝା ପଡ଼ିଲା ତ ମୋର ଲେଖିବାର ତାତ୍ପର୍ଯ୍ୟ କ'ଣ? ତାପରେ ଥାର୍ଡ଼ I question ସହ ଡିସ୍କସନ୍ କରିବା। କ'ଣ କହୁଛି? କହୁଛି cos square 20 degree plus cos square 70 divided by sine square 59 plus sine square 31 is equal to ହେଇଗଲା ତୁମର କେତେ? Cos square 20 plus cos square 70କୁ ମୁଁ ଭାଙ୍ଗି ପାରିବି, cos square 90 minus theta କରିଦେଲି। ତାପରେ ୟାକୁ କରିଦେବା କ'ଣ? Sine square 90 minus theta କରିଦେବା। ଯିଏ 90ରୁ କମ୍ ଅଛି ତାକୁ 90 ମାଇନସ୍ ଥିଟା କରିଦେବ। ସରିଲା, କନସେପ୍ଟ କ୍ଲିଅର୍, ଆଉ କିଛି ଡାଉଟ୍ ନାହିଁ। ହେଲା, ଏବେ ତାକୁ ସଲ୍ଭ କରିବା। କ'ଣ ନା କସ୍ ସ୍କୋୟାର 20 ପ୍ଲସ୍ ଆକୁ କସ୍ ସ୍କୋୟାର 90 ମାଇନସ୍ 20ଟାକୁ ଆମେ କ'ଣ କରିବା? କସ୍ର ସ୍କୋୟାର ଟୋଟାଲି କରିଦେବା, କାରଣ ଯେହେତୁ ଟୋଟାଲି ଅଛି ତାକୁ ଲେଖିଦେବା କସ୍ 90 ମାଇନସ୍ 20ର ଟୋଟାଲର ସ୍କୋୟାର। ବୁଝିହେଲା? ଏବେ ଡିଭାଇଡେଡ଼ ବାଇ ଆକୁ କ'ଣ କରିଦେବା? Sine square 90 minus 31 ଅଛି, ତାକୁ ଲେଖିବା ସାଇନ୍ 90 ମାଇନସ୍ 31ର ଟୋଟାଲ ଉପର square plus sine square 31 degree। ଇଏ ତୁମର ହେଇଗଲା କେତେ ନା କସ୍ ସ୍କୋୟାର 20 ପ୍ଲସ୍ ଇଏ ତୁମର ହେଇଗଲା କେତେ? କସ୍ 90 ମାଇନସ୍ ଥିଟା ହେଲେ ତୁମର କେତେ? ସାଇନ୍ 20ର ସ୍କୋୟାର ଡିଭାଇଡେଡ଼ ବାଇ ଇଏ ହେଲା ତୁମ ସାଇନ୍ 90 ମାଇନସ୍ ଥିଟା ହେଲେ କେତେ? Cos theta, cos square 31 plus sine square 31। ଏବେ କ'ଣ? Cos square theta plus sine square theta value କେତେ? 1। Cos square theta sine square theta value କେତେ? 1। ଥିଟା ଜାଗାରେ ଯାହା ବି ଥାଉ, ଆମର କ'ଣ ମତଲବ ଅଛି? ଆମେ ଜାଣିଛୁ cos square theta plus sine square theta ହେଉଛି 1। Cos 90 sine, cos 90 sine 90, cos 10 sine 10, ଯାହା ଥାଉ ଆମର ମତଲବ ନାହିଁ। କସ୍ ସ୍କୋୟାର ଥିଟା ସହିତ ଯଦି ସାଇନ୍ ସ୍କୋୟାର ଥିଟା ମିଶିଲା, ତାହେଲେ ଯେଉଁ ମିଶିଲେ ତ ଆମର ଭ୍ୟାଲୁ ହେଇଯିବ 1 ଆସିବ। ବୁଝିହେଲା? ଏ ଯେଉଁ ଆମର ଥାର୍ଡ଼ I complete ହେଲା। ତାପରେ ଚାଲ IV ଯିବା। IV କ'ଣ କହୁଛି? Tan 55 degree minus theta minus cot 35 degree plus theta, ଏଇଆ କହିଛି। ତାହେଲେ ଇଏ ହେବ ତୁମର tan 55 degree minus theta minus cot। ଆକୁ ଯଦି ମୁଁ ଭାଙ୍ଗିବି ତାହେଲେ କେମିତି ଭାଙ୍ଗିବି ନା 90, ଯେମିତି ପୂର୍ବ କୋଶ୍ଚିନ୍ ଭାଙ୍ଗିଥିଲି, 90 ମାଇନସ୍ 55 ମାଇନସ୍ ଥିଟା। 90 ଦେଖ, କେମିତି ଭାଙ୍ଗିଲେ 90, ଆକୁ ଯଦି ମୁଁ ଭାଙ୍ଗିବି କେମିତି? 90 ମାଇନସ୍ 55 ମାଇନସ୍ ଥିଟା, ଇଏ ବ୍ରାକେଟ୍ ରହିଲା, ଏ ବ୍ରାକେଟ୍ ଷ୍ଟାର୍ଟ ହେଲା। ବୁଝିଲା ମୋ କଥା? କାହିଁକି ନା ଇଏ ହେଲା କଟ୍ 90 ମାଇନସ୍ 55 ହେଲା 35, minus minus plus, 35 plus theta। ବୁଝିହେଲା? ଇଏ ହେଲା ଟ୍ୟାନ୍ 55 ମାଇନସ୍ ଥିଟା। ଆଉ ଆର ଭ୍ୟାଲୁ ତ ତୁମେ ଜାଣିଛ କ'ଣ? କଟ୍ 90 ମାଇନସ୍ ଥିଟା ହେଉଛି ଟ୍ୟାନ୍ ଥିଟା। ତାହେଲେ ଟ୍ୟାନ୍ ପ୍ଲସ୍ରେ ଟ୍ୟାନ୍ ମାଇନସ୍ରେ କଟିଲା, କେତେ ହେବ ତୁମର ଆନ୍ସର୍ ଆସିଲା 0। ବୁଝିହେଲା? କ୍ଲିଅର୍? ତାପରେ cos 1 degree into cos 2 degree into dot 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 ଏମିତି ଗୁଣିକି ଯଦି ମୁଁ କସ୍ 180 ଡିଗ୍ରୀ ପର୍ଯ୍ୟନ୍ତ ଯାଏ, ତାହେଲେ ଆର ଭ୍ୟାଲୁଟା କେତେ ହେବ? ତାହେଲେ ଏମିତି ଯଦି ମୁଁ ଯିବି, ତାହେଲେ ଗୋଟେ ଜାଗାରେ ପଡ଼ିବ, ମୁଁ କାହାକୁ ଭେଟିବି? 1, 2, 3, 4 ଗଲା ପରେ ଗୋଟେ ଜାଗାରେ ପଡ଼ିବ, କାହାକୁ ଭେଟିବି? କାହାକୁ ଭେଟିବି? କସ୍ 90କୁ ଭେଟିବି। 90 ଭେଟିବି। ପୁଣି ଏମିତି ଅପ୍ ଡାଉନ୍ ହେଇ ଯାଇ କେଉଁ ଯାଏଁ ଯିବି? ପୁଣି କସ୍ 180 ଯାଏଁ ଯିବି। ଏସବୁ ତ ଗୁଣା ହେଇଛି ନା। କସ୍ 90ର ମୂଲ୍ୟ କେତେ? ଏଇ ଜାଗାର ମୂଲ୍ୟ ହେଇଗଲା 0। ତେଣୁ 0ରୁ ଗୁଣିକି ଏପର୍ଯ୍ୟନ୍ତ ଯେତେ ବାଟ ଆସ, ଏପର୍ଯ୍ୟନ୍ତ ଯେତେ ବାଟ ଯାଅ, ତାହେଲେ ଆର ଭ୍ୟାଲୁ କେତେ ହେଇଯିବ ତୁମର? ଆନ୍ସର୍ ହିଁ ଆସିବ 0। 0 ଯାହା ଗୁଣିବ, ଅନନ୍ତ ସଂଖ୍ୟା ଯାକେ ଗୁଣିଲେ ବି 0। ଏଠି କେବଳ କନସେପ୍ଟଟା ଲାଗିଲା କ'ଣ? କସ୍ 90 ଡିଗ୍ରୀ। ଏଇଟା ଟିକେ ଚିନ୍ତା କର, କସ୍ 90 ଡିଗ୍ରୀର ଭ୍ୟାଲୁ ହେଉଛି 0। ବୁଝିହେଲା ଏବେ? ତାପରେ ଯିବା VI question discussion କରିବା। କ'ଣ ସେ କହିଲା? Sine 27 degree divided by cos 63 degree ର square plus cos 63 degree divided by sine 27 ଡିଗ୍ରୀର square. ଏଇ କୋଶ୍ଚିନ୍ଟା ଦେଇ ସଲ୍ଭ କରିବା। ତାହେଲେ ଦେଖ କେମିତି କରିବା। ଇଏ ଉପରେ କେତେ ଅଛି? ସାଇନ୍ 27 ଅଛି, ଠିକ୍ ଅଛି। ଆକୁ ଆମେ ଭାଙ୍ଗିଦେବା ସାଙ୍ଗେ ସାଙ୍ଗେ। କସ୍ 90 ମାଇନସ୍ 27, 2 ସେକେଣ୍ଡରେ ଭାଙ୍ଗିଦେଲେ ନା ନାହିଁ? ସ୍କୋୟାର ରଖିଦିଅ। ପୁଣି ଆକୁ ଭାଙ୍ଗିଦିଅ। କ'ଣ ନା cos 90 minus 27 divided by sine 27ର square. Clear ହେଇଗଲା? ତାହେଲେ ଇଏ ହେଇଗଲା କେତେ? Sine 27 divided by cos 90 minus theta ହେଲା ସାଇନ୍ ଥିଟାର square plus cos 90 minus theta ହେଉଛି sine theta divided by sine 27 ଡିଗ୍ରୀର square. ସରିଗଲା। ଇଏ କଟିଗଲା। ଆର ହେଲା ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର square, one one, one square one, one plus one two। Answer ବାହାରିଲା ତୁମର କେତେ? ଟୁ। କ୍ଲିଅର ହେଲା ନା ଆଉ ଡାଉଟ୍ ଅଛି? VI question discussion ହେଇଗଲା। VII କି ଯିବା। VII question କ'ଣ କହୁଛି? କହୁଛି କଟ୍ 112 ଡିଗ୍ରୀ, କଟ୍ 158 ଡିଗ୍ରୀ, ଆର ଭ୍ୟାଲୁ ବାହାର କରିବାକୁ ଦେଇଛି। ଠିକ୍ ଅଛି, ଅତି ଇଜିରେ କରିବା। କ'ଣ ନା କଟ୍ 90 ପ୍ଲସ୍ ଥିଟା କରିଦେବା। କେତେ? 90ରେ 22 ମିଶାଇ ଦେଲେ ହେଲା ତୁମର କେତେ? 112। ଇଣ୍ଟୁ ଦେଇଛି କଟ୍ 158 ଅଛି, ଫେରିଦେବା। 180ରୁ କେତେ ଗଲେ? 22 ଗଲେ 158। ତାହେଲେ କଟ୍ 90 ପ୍ଲସ୍ 22 କେତେ ହେଇଯିବ? Minus tan 22 into cot 90, cot 180 minus theta ହେଉଛି ମାଇନସ୍ କଟ୍ ଥିଟା। ମାଇନସ୍ ଆଉ ମାଇନସ୍ ହେଇଗଲା, ତୁମର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଟ୍ୟାନ୍ ଇଣ୍ଟୁ କଟ୍ କେତେ? ୱାନ୍। ବୁଝିପାରୁଛ ନା? କ୍ଲିଅର୍ ହେଇଗଲା? ତାପରେ ଆଗକୁ ଯିବା। ଭି ଥାର୍ଡ଼ I କ'ଣ କହୁଛି? Cos square 90 plus alpha ଦେଲା, ଥିଟା ଜାଗାରେ ଆଲଫା ଦେଲା, ଠିକ୍ ଅଛି, plus cos square 180 degree minus alpha ଦେଇଛି, ଠିକ୍ ଅଛି। କରିବା। କସ୍ 90 ପ୍ଲସ୍ ଆଲଫାର ସ୍କୋୟାର କରିବା, ହୋଲ୍ ସ୍କୋୟାର ନେଇଯା। ସେମିତି ତାକୁ କସ୍ କେତେ କରିବା? 180 ମାଇନସ୍ ଆଲଫାର ଟୋଟାଲି ଉପରେ କ'ଣ କରିଦେବା? ସ୍କୋୟାର କରିଦେବା। ତାହେଲେ କସ୍ 90 ପ୍ଲସ୍ ଥିଟା ଯେ କେତେ? Sine theta minus sine theta minus sine ଆଲଫାର square. Cos 180 degree minus theta ଯେ, cos 180 degree minus theta, ତାର ଭ୍ୟାଲୁ କେତେ? ମାଇନସ୍।
ମାଇନସ୍ କ'ଣ? କସ୍ ଥିଟାର ସ୍କୋୟାର। ତାହେଲେ ମାଇନସ୍ ସାଇନ୍ ମାଇନସ୍ ସାଇନ୍ ଅଛି। ଆମେ ଜାଣିଛେ କ'ଣ? Sine square theta plus cos square theta କେତେ? Sine square theta plus cos square ଥିଟାର value କେତେ? ୱାନ୍। ତାହେଲେ ସ୍କୋୟାର ଥିଲେ କ'ଣ ହେବ? ସାଇନ୍ କଟିଯିବ। ତାହେଲେ sine square alpha plus cos square alpha is equal to one। କାହିଁକି minus sine square, minus sine ଆଲଫାର ସ୍କୋୟାରଟା କାହିଁ ପ୍ଲସ୍ ସାଇନ୍ ସ୍କୋୟାର ଆଲଫା ହେଇଗଲା କି? କାହିଁ ହେଲା କି? କାରଣ ଯେକୌଣସି ମାଇନସ୍ ଟୁର ମୁଁ ଏଇନା ସ୍କୋୟାର କରିବି, ତୁମେ କେତେ କରିବ? Minus two into minus two plus four ଆସିବ ନା ନାହିଁ? ତେଣୁ ସାଇନ୍ ସ୍କୋୟାର ଆଲଫା ଯାହା, ସାଇନ୍ ଆଲଫାର ସ୍କୋୟାର ଏକା କଥା ନୁହେଁ? ବୁଝିହେଲା? ଏବେ ବେସିକ୍ ଜିନିଷ ବୁଝିହେଲା ତ? ତାପରେ IX number question discussion କରିବା। IX number question କ'ଣ କହୁଛି? କହୁଛି ସେକ୍ square 105 plus alpha minus tan square 75 degree minus alpha। Clear? ତାହେଲେ ଇଏ ହେଇଗଲା ତୁମର କେତେ? ଆକୁ ଯଦି ମୁଁ ଭାଙ୍ଗିବି, ସେକ୍ 180 ମାଇନସ୍ 75 ଡିଗ୍ରୀ ମାଇନସ୍ ଆଲଫା। ଦେଖ, ମୁଁ କାହିଁ ଲେଖିଲି ଏ କଥା। ଆଲଫାର ସ୍କୋୟାର ମାଇନସ୍ ଟ୍ୟାନ୍ ସ୍କୋୟାର 75 ମାଇନସ୍ ଆଲଫା। ଦେଖ, ଏଇଟା ମୁଁ ଲେଖିବାର କାରଣ ହେଲା 105 ପ୍ଲସ୍ ଆଲଫା, ଇଏ 75 ମାଇନସ୍ ଆଲଫା। ଆକୁ କନଭର୍ଟ କରିବାର ଅଛି 75 ମାଇନସ୍ ଆଲଫା। କେମିତି କରିବି ନା, ଯଦି 180 ମାଇନସ୍ 75 ମାଇନସ୍ ଆଲଫା, ତାହେଲେ 180ରୁ 75 ଗଲେ କେତେ? 105। ତାହେଲେ 75 ମାଇନସ୍ ଆଲଫା ପଳେଇ ଆସିଲା। ତାହେଲେ sec 180 degree minus theta ଯେ ତୁମେ ଜାଣିଛ, sec 180 degree minus theta କେତେ? ସେଇ ସେକ୍ ଥିଟା। ତାହେଲେ ଇଏ ହେଇଗଲା ତୁମର କେତେ? ସେକ୍ 75 ଡିଗ୍ରୀ ମାଇନସ୍ ଆଲଫା। ଇଏ ଏଠି ମାଇନସ୍ରେ ଅଛି କିଏ? Minus tan square 75 degree minus alpha। Sec square theta minus tan theta, ତାର ଭ୍ୟାଲୁ କେତେ? Sec square theta minus tan square theta, ତାର ଭ୍ୟାଲୁ କେତେ? ସ୍କୋୟାର ଏଠୁ ହଟି ଯାଇଛି। Sec square theta minus tan square ଥିଟାର formula ସବୁ cos square theta plus sine square theta, ସେମିତି sec square theta minus tan square theta, ଏସବୁର ଭ୍ୟାଲୁ କେତେ? ଫର୍ମୁଲା ମନେ ରଖିବ। ଫର୍ମୁଲା ନ ମନେ ରଖିଲେ କୋଶ୍ଚିନ୍ କରିବାକୁ ତୁମକୁ କ'ଣ ହେବ? ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ବୁଝିହେଲା ନା ନାହିଁ? ତାପରେ ଏକ୍ସ ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହୁଛି? କହୁଛି sine square 110 degree plus alpha plus cos square 70 minus alpha। ତାହେଲେ ଆକୁ ମୁଁ କେମିତି ଭାଙ୍ଗିବି? 70କି ନେବାକୁ ହେଲେ ମୋତେ ସାଇନ୍ ସେମିତି କ'ଣ 180 minus 70 minus alpha ର ସ୍କୋୟାର ପ୍ଲସ୍ କସ୍ ସ୍କୋୟାର 70 ମାଇନସ୍ ଆଲଫାର ସ୍କୋୟାର ହେଲା। ତାହେଲେ ଇଏ ହେଇଗଲା କେତେ? Sine 180 minus theta କେତେ ନା sine theta, sine 70 minus alpha, sine square 70 minus alpha plus cos square 70 minus alpha। ତାହେଲେ sine square theta plus cos square theta, ତାର ଭ୍ୟାଲୁ କେତେ? ୱାନ୍। ବୁଝିପାରିଲ ନା ନାହିଁ? Sine square theta plus cos square theta, ଆର ଭ୍ୟାଲୁ ହେଇଗଲା ତୁମର କେତେ? ୱାନ୍। କ୍ଲିଅର ସମସ୍ତେ? ତାହେଲେ ଆଜିର ଭିଡ଼ିଓରେ ତୁମର ଡିସ୍କସନ୍ ହେଲା 4 ନମ୍ବର ଆଉ 5 ନମ୍ବରରେ ଥିବା କୋଶ୍ଚିନ୍ ଆନ୍ସର୍। ବୁଝିପାରୁଛ ନା? ଏ ସବୁ କୋଶ୍ଚିନ୍ ଆନ୍ସର୍ ତୁମର ଇମ୍ପୋର୍ଟାଣ୍ଟ। ଗୋଟେ ପରେ ଗୋଟେ ମୁଁ ବୁଝେଇବାର ଏଇଥିପାଇଁ ତାତ୍ପର୍ଯ୍ୟ ଯେ ତୁମର ଯେମିତି ବୁଝିବାରେ ଡାଉଟ୍ ନ ହୁଏ। ବୁଝିପାରୁଛ ନା? କେଉଁ କୋଶ୍ଚିନ୍ଟା ଭିତରେ ତୁମର ଯେମିତି ଡାଉଟ୍ ନ ହୁଏ। ବୁଝା ପଡ଼ିଲା? ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ତୁମର କେତେ ନମ୍ବର, 6 ନମ୍ବରଠୁ ଆରମ୍ଭ କରିବା। ଆଉ ଗୋଟେ ଦୁଇଟା ଭିଡ଼ିଓରେ ତୁମର ଏଇ ଅନୁଶୀଳନଟା ଆମେ କମ୍ପ୍ଲିଟ୍ କରିଦେବା।